ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ସ୍ୱାଗତ କରୁଛେ ଆମର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକେ। ଏ ଭିଡ଼ିଓଟା ଆପଣମାନଙ୍କୁ ଆଜି ଲେଟ୍ରେ ମୁଇଁ ସେଣ୍ଡ କରୁଛେ, କାଁଥି ଲାଗି ବୋଲେ କାଲି ଆସି ଯାଇଥିଲି ଆଉ ଟିକେ ଅଥା ବି ଲାଗୁଥିଲା, ତ ହେଥିର୍ଲାଗି ବୋଲିକରି ଆଜିଟା ଭିଡ଼ିଓଟେ ସେଣ୍ଡ କରୁଛେ। ଆମେ ଏଇଟା ବସ୍ରେ ବସି ପଡ଼୍ସୁଁ ବୋଲେ ଟିକେ ମସ୍ତି ହେଇଯାଏସି ଆମର୍। ଟ୍ରାଭେଲର୍ରେ ବସଲା ପରେ ନେଇକି ମ୍ୟାମ୍ ଜଣେ ଦେଖୁଛନ୍, ମାନେ ମସ୍ତି ପୁରା, ସମସ୍ତେ ତାଲି ବଜଉଥିସନ୍, ତାଙ୍କେ ନେଇକି ଟିକେ ଡାନ୍ସ କରିଦେସନ୍, ଯେନ୍ଟାକି ମାନେ ମଜା ଲାଗିଯାଏସି ଆର୍ କିଛି ମାନେ ବୋର୍ ହିଁ ନି ଲାଗେ। ଦେନ୍ ତାପରେ ଆମେ ପହଞ୍ଚି ଯାଏସୁଁ ଯେନ୍ ଜାଗାକେ ଆମେ ବୁଲିବା ଲାଗି ଆସିଥିସୁଁ। ଆକ୍ଚୁଆଲି ଏଇଟା ଖୈରାଗଡ଼ର ଗୋଟେ ବହୁତ ବଢ଼ିଆ ଜାଗାଟେ, ମୁଇଁ ଯେନ୍ଟାକି ଆପଣମାନଙ୍କୁ ବ୍ୟାକ୍ କରିକିନା ଦେଖାମି। ମୋର୍ ସାଙ୍ଗେ ଯେନ୍ ଥିଲେ ସେ ବି ମୋର୍ ଷ୍ଟାଫ୍ ଜଣେ, ବହୁତ କ୍ୟୁଟ୍ ଆଉ ବହୁତ ସୁନ୍ଦରୀ ଆଉ ଭଲ୍ ବି ତାଙ୍କର ନେଚର୍, ଆଉ ମୋତେ ବହୁତ ଭଲ୍ ଲାଗ୍ସି ତାଙ୍କୁ। ତାପରେ ଦେଖୁନ୍, ପହଞ୍ଚି ଗଲୁ ଏଇଟା ରବୀନ୍ଦ୍ର ବାହାଦୁର ମ୍ୟୁଜିୟମ୍ ବୋଲିକରି। ମୁଇଁ ତ କେବେ ନେଇ ଆସିଥି, ଫର୍ଷ୍ଟ ଟାଇମ୍, ମୋର୍ ଲାଇଫ୍ର ଫର୍ଷ୍ଟ ଟାଇମ୍ ଏନିକେ ମୁଇଁ ଆସୁଛେ। ତାପରେ ଯେନ୍ତା ପହଞ୍ଚି ସୁନା ସବୁ ମ୍ୟାମ୍ ମାନେ ବି ଠିଆ ହେଇଥିସନ୍ ଆଉ ସବେ ସବୁକର ଆପଣମାନେ ତ ଜାନିଛନ୍, ଫଟୋ ନେବାକେ ଇଚ୍ଛା କରସନ୍, କାଏଁ ଯେ ବୋଲେ ନ୍ୟୁ ଜାଗାକେ ଆସିଛୁ କହିକରି ଟିକେ ଫଟୋ ନେଇକରି ଫେର୍ ଆମେ ଭିତରକେ ପଲେଇ ଯାଏସୁଁ ଦେଖ୍ବା ଲାଗି। ସବେ ଆଗେ ଯାଇଥିସନ୍, ତାପରେ ଦେନ୍ ମୁଇଁ ପଛେ ପଟେ ଏଇଟା ଆସିକିନା ଫେର୍ ଭିଡ଼ିଓ ବନାସି, ଯେନ୍ଟାକି ବହୁତ ଗୁଡ଼ାଏ ମୂର୍ତ୍ତି ମାନେ ଅଛି। ମୁଇଁ ତ ବୁଝି ହିଁ ନି ପାରୁଥେ, କାଏଁ ଯେ ମୁଇଁ ଏ ବିଷୟରେ ସବୁ ନେଇ ଜାନେ। ତ ନେଇକେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଆର୍ ଏତେ ମାନେ ପରଫେକ୍ଟ ବନା ମାନେ ହେଇଛେ, ଆର୍ ସେ ଯେନ୍ଟା ମାନକେ ରଖିଛନ୍ ପୁରା ନେମ୍ ମେନସନ୍ କରି କରି ବି ନେଇକେ ସେନ ରଖିଛନ୍ ବୋଲେ ନେଇକେ ଏଇଟା ଆମେ ଅଛୁ। ତାପରେ ମୋ ପ୍ରିୟା ସେନ କହୁଛନ୍ କି ଯେ ଟାଇମ୍ ହେଇଗଲାନ, ଟାଇମିଂ ଅଛେ, ସେ ଟାଇମିଂକେ କିଏ ନେଇ ଦେଖବା, କିନ୍ତୁ ମୁଇଁ ଦେଖୁଛେ କିଛି ଟାଇମ୍ ପରେ ବନ୍ଦ ହେଇଯିବା ବୋଲିକରି। ଆକ୍ଚୁଆଲି ଟାଇମିଂଟା ଟିକେ ଆମର ଲେଟ୍ ହେଇଯାଇଥି ସେନକେ ପହଞ୍ଚିବା ଲାଗି। ତାପରେ ମୁଇଁ ଆପଣମାନକେ ଦେଖୁଛେ କେତେ ଗୁଡ଼ିଏ ମୂର୍ତ୍ତି ଆର୍ ମାନେ ବହୁତ ଗୁଡ଼ିଏ ଜିନିଷ। ମ୍ୟୁଜିୟମ୍ ତ ଆପଣମାନେ ଜାନିଥିବେ, ଯେନ୍ଟାକି ଏଇନା ନେଇକେ ମାନେ ମଣିଷ ଆମେ ମାନେ ଦେଖ କେନ୍ତା ଥିନୁ, କେନ୍ ଷ୍ଟେଜ୍କେ ଏନୁ, କାଣା ସବୁ କନୁ, ସେଥିର ମାନେ ସବୁ ପିଓର ଚିତ୍ର ମାନେ। ମୋତେ ତ ହେନୁ ଆସ୍ବାକେ ବି ଇଚ୍ଛା ନାଇଁ ଲାଗୁଥାଏ, କାହିଁକିନା ଏତେ ଏତେ ସୁନ୍ଦର ଜିନିଷ୍ ମାନେ ଦେଖବାର୍ ଲାଗି ମୋତେ ମିଳିଲା। ମୁଇଁ ଯାଇଛେ ଅନ୍ୟ ଜାଗା ମାନକେ ବୁଲି, କିନ୍ତୁ ମ୍ୟୁଜିୟମ୍ର ଯେନ୍ ଗୋଟେ ପୁରା ପରଫେକ୍ଟ ମାନେ ସେମାନେ ପୁରା ସାଇତିକିନା ରଖା ହେଇଛେ, ଏତେ ସୁନ୍ଦର ଜାଗାଟେ, ମାନେ ମନ୍କେ ପୁରା ଛୁଇଁ ଯାଉଥାଏ। ମୁଇଁ ଆପଣମାନକେ ଧୀରେ ଧୀରେ ପୁରା ସବୁ ମୂର୍ତ୍ତି ଗୁଡ଼ାକ ଦେଖାମି। ଦେଖୁନ୍, ଯେନ୍ମାନେ ବି ଜାଣିପାରୁଥିବ ନାଇଁ ମୂର୍ତ୍ତି ମାନେ ସବୁ କାଣା, ତ ଜାଣି ହିଁ ପାରୁଥିବେ। ବାକି ନିକେ ଏତେ କ୍ଲିନ୍ ଜାଗା, ଏତେ ସୁନ୍ଦର ଲାଗୁଥାଏ, ମାନେ କହିଲେ ନାଇଁ ସରେ। ପ୍ରାୟ ସବୁ ମୂର୍ତ୍ତିର ମୁଇଁ ସବୁ ଜିନିଷ୍ର ଭିଡ଼ିଓ ଆପଣମାନକେ ଟିକେ ଟିକେ ଦେଖେଇମି, ଯେନ୍ଟାକି ଆମର୍ ସଂସ୍କୃତି କଳାର ବି ଅଛେ ହେନ, ବହୁତ ଗୁଡ଼ିଏ ଜିନିଷ ଶିଖବାଟା, ଆମେ ପଢ଼ିଥିବା ଜିନିଷ୍ ମାନେ ବି ଅଛେ ହେନ। ତ ମୁଇଁ ଆପଣମାନକେ ଗୁଟି ଗୁଟି କରି ଦେଖାମି। ତ ଆସନ୍ ଦେଖମା। ଭିଡ଼ିଓଟା ଯଦି ଲମ୍ବା ବି ହେବା, ସ୍କିପ୍ ବିଲକୁଲ ବି ନାଇଁ କରିବେ। ଦେଖୁନ୍ ନା, ଏଇଟା ଯେନ୍ଟା ପ୍ରାଚୀନ ଯୁଗ ମାନଙ୍କରଟା ସବୁ ମୁଇଁ ଆପଣମାନକେ ଦେଖେଇମି। ତ ଚାଲ ଆସ ଦେଖମା ଟିକେ ମ୍ୟୁଜିୟମ୍ର ସବୁ ସିନେରୀ ଗୁଡ଼ାକ।
ଟିକେ ବୁଲି ସାରିଲା ପରେ ନେଇକି ସବୁ ବାହାରି ପଡ଼ସୁଁ ଆମେ, କାହିଁକିନା ଟାଇମିଂ ବି ହେଇଯାଇଥିସି ଆର୍ ଆମେ ଲେଟ୍ରେ ପହଞ୍ଚିସୁଁ। ଫିର୍ ବି ଟିକେ ବୁଲି ବୁଲା ଦେସୁଁ ନେଇକି। ପୁରା ନଜାରା ମୁଇଁ ଆପଣମାନକେ ଦେଖଉଛେ। ବହୁତ ସୁନ୍ଦର ଜାଗା ହେଇଛେ, ଯେନ୍ଟାକି ମାନେ ବହୁତ ବଢ଼ିଆ ଲାଗୁଥିଲା ମୋତେ। ଆଉ ଜାଗାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ନେଇକି ବହୁତ ସୁନ୍ଦର। ଚାହିଁବେ ବୋଲେ ଆପଣମାନେ ବି କେବେ ଆସିପାରିବେ, ବହୁତ ସୁନ୍ଦର ଜାଗା ହେଇଛେ। ଆଉ ନୂଆ ନୁଆ ଜାଗା ଦେଖବାର ବି କଥା। ମୁଇଁ ଦୁଇଟା ତିନିଟା ଜାଗାକେ ବୁଲି ଗଲି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ସେଣ୍ଡ କରମି। ଏଇଟା ଗୋଟେ ଫର୍ଷ୍ଟ ଭିଡ଼ିଓ, ଯେନ୍ଟାକି ମ୍ୟୁଜିୟମ୍ର ମୁଇଁ ଆପଣମାନଙ୍କୁ ସେଣ୍ଡ କରୁଛେ। ନେକ୍ସଟ ଭିଡ଼ିଓ ଦୁଇଟା ପାର୍ଟ କି ତିନିଟା ପାର୍ଟ ହେଇପାରେ, ଆପଣମାନେ ଦେଖିବେ। ସିଓର ରେଡ଼ି ରହୁନ୍ ନେକ୍ସଟ ପାର୍ଟର ଭିଡ଼ିଓ ଦେଖବାର୍ ଲାଗି। ତ ରହୁଛେଁ, ବାଏ ବାଏ।